ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ପ୍ରଥମ ଅପଡେଟ୍ ରହିଛି ସ୍କୁଲ ଖୋଲିବାକୁ ନେଇକି। ଜୁନ୍ ମାସ 17ରେ ସ୍କୁଲ ଖୋଲିବ ନାହିଁ। ସ୍ଥିତିର ଅନୁଧ୍ୟାନ ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ତାଲାବନ୍ଦ କଟକଣା ଯୋଗୁଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ଆସନ୍ତାକାଲିଠାରୁ ତାଲାବନ୍ଦ କଟକଣା କୋହଳ ହେଉଥିବା ବେଳେ ଅନଲକ୍ ପ୍ରଥମ ପର୍ଯ୍ୟାୟ ଲାଗୁ ହେବା ପାଇଁ ଯାଉଛି। ଆଉ କେନ୍ଦ୍ରୀୟ ମାର୍ଗଦର୍ଶିକା ଅନୁସାରେ ଶିକ୍ଷାନୁଷ୍ଠାନ ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାର ନେଇପାରିବେ। ତ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି, ସ୍ଥିତିର ଅନୁଧ୍ୟାନ ପରେ ଜୁଲାଇ ମାସରେ ନିଷ୍ପତ୍ତି ନିଆଯିବ। ତ ଯାହାକି ସୂଚନା ରହିଛି, ବର୍ତ୍ତମାନ ସ୍କୁଲ କଲେଜ କିଛି ବି ଖୋଲିବନି। ତ ଜୁଲାଇ ମାସରେ ସ୍କୁଲ ଖୋଲିବାକୁ ନେଇ ନିଷ୍ପତ୍ତି ନିଆଯିବ ବୋଲି ତଥ୍ୟ ରହିଛି। ହୁଏତ ଜୁଲାଇ ମାସରୁ ସ୍କୁଲ ମଧ୍ୟ ଖୋଲିପାରେ। ତେଣୁ ସମସ୍ତେ ନିହାତି ଭାବେ ଅପେକ୍ଷା କରନ୍ତୁ, ଜୁଲାଇ ମାସରେ ଏନେଇ ନିଷ୍ପତ୍ତି ନିଆଯିବ। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆଉ 129 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 19 ଜିଲ୍ଲାରୁ ଆଜି 129 ନମୁନା ଚିହ୍ନଟ ହୋଇଛନ୍ତି। ତେବେ ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1948କୁ ବୃଦ୍ଧି ପାଇଛି। ସେହିଭଳି ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 119 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 10 ଜଣ ସ୍ଥାନୀୟ ଲୋକ ଅଟନ୍ତି। ତେବେ 129 ନୂଆ କରୋନା ଆକ୍ରାନ୍ତ ମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲାରୁ 18 ଜଣ ବା ସର୍ବାଧିକ ଚିହ୍ନଟ ହୋଇଛନ୍ତି। ତ ସେହିପରି ଗଜପତି ଜିଲ୍ଲାରୁ 16 ଜଣ, ନୂଆପଡ଼ାରୁ 12 ଜଣ, ବଲାଙ୍ଗୀରରୁ 11 ଜଣ ଠାବ ହୋଇଛନ୍ତି। ସେହିପରି ଗଞ୍ଜାମ ଏବଂ ଯାଜପୁରରୁ 10 ଜଣ ଲେଖାଏଁ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 7 ଜଣ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ ବରଗଡ଼ ଜିଲ୍ଲାରୁ 6 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ତ ସେହିଭଳି କଟକରୁ 5 ଜଣ, ଦେବଗଡ଼ରୁ 4 ଜଣ, କେନ୍ଦୁଝରରୁ 3 ଜଣ, ଜଗତସିଂହପୁରରୁ 2 ଜଣ, ମାଲକାନଗିରି, ଢେଙ୍କାନାଳ ଏବଂ ସମ୍ବଲପୁରରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି ଜୁନ୍ 1ରୁ, ଜୁନ୍ 1 ତାରିଖରୁ। 3 ନମ୍ବର ଅପଡେଟ୍ ରହିଛି, ଜୁନ୍ ମାସ 1 ତାରିଖରୁ 36ଟି ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ହେବ +2 ଖାତା ଦେଖା। ଏହି ମୂଲ୍ୟାୟନ ଦୁଇଟି ପର୍ଯ୍ୟାୟରେ ଏବଂ ଦୁଇଟି ସିଫ୍ଟରେ ହେବ ବୋଲି ତଥ୍ୟ ରହିଛି। ପ୍ରଥମ ସିଫ୍ଟ ସକାଳ 7ଟାରୁ ଦିନ 12ଟା 30 ପର୍ଯ୍ୟନ୍ତ ରହିବ। ଦ୍ୱିତୀୟ ସିଫ୍ଟ ଅପରାହ୍ନ 1ରୁ ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ ଚାଲିବ ବୋଲି ତଥ୍ୟ ରହିଛି। ତାପରେ ପର୍ଯ୍ୟାୟକ୍ରମେ ଅଫଲାଇନ୍ ଖାତା ଦେଖା ମୂଲ୍ୟାୟନ ହେବ। ଫାଷ୍ଟ ଅନଲାଇନ୍ ଖାତା ଦେଖା ହେବ, ତାପରେ ଅଫଲାଇନ୍ରେ ଖାତା ଦେଖା ହେବ ବୋଲି ତଥ୍ୟ ରହୁଛି। ଖାତା ମୂଲ୍ୟାୟନ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା, ଯାହାକି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ଜୁନ୍ ମାସ 15 କିମ୍ବା ପରେ ଓଡ଼ିଶା ଆସିପାରନ୍ତି ପଙ୍ଗପାଳ। ଏଗ୍ରିକଲଚର ଆଣ୍ଡ ଫୁଡ୍ ପ୍ରଡକ୍ସନ ଡାଇରେକ୍ଟରଙ୍କ ସୂଚନା। କହିଲେ, ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ସରକାର, ଚାଷୀଙ୍କୁ ଦିଆଯାଉଛି ଜରୁରୀ ସୂଚନା। 5 ନମ୍ବର ଅପଡେଟ୍ ରହୁଛି, ଆଜି ଶେଷ ହେବ ଚତୁର୍ଥ ପର୍ଯ୍ୟାୟ ଲକଡାଉନ, ଆରମ୍ଭ ହେବ କରୋନା ତାଲା ଖୋଲିବା ପ୍ରକ୍ରିୟା। ଜୁନ୍ ମାସ 8ରୁ ଖୋଲିବ ଧାର୍ମିକ ଅନୁଷ୍ଠାନ, ସପିଂ ମଲ୍, ହେଲେ ବନ୍ଦ ରହିବ ସିନେମା ହଲ୍ ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଭାରତରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,82,143କୁ ଛୁଇଁଥିବା ବେଳେ 86,983 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 5164 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ଶନିବାର ଦିନ ଫ୍ଲୋରିଡାରୁ ଦୁଇ ଜଣ ଆମେରିକୀୟ ମହାକାଶଚାରୀଙ୍କୁ କକ୍ଷପଥରେ ପହଞ୍ଚାଇ ପ୍ରଥମ ଘରୋଇ ରକେଟ୍ କମ୍ପାନୀ ହିସାବରେ ସ୍ପେସ୍ ଏକ୍ସ ଇତିହାସ ସୃଷ୍ଟି କରିଛି। 9 ବର୍ଷରୁ ଉର୍ଦ୍ଧ୍ୱ ବ୍ୟବଧାନ ପରେ ଆମେରିକୀୟ ମାଟିରୁ ନାସା ମହାକାଶଚାରୀଙ୍କର ଏହା ପ୍ରଥମ ମହାକାଶ ଯାତ୍ରା ହୋଇଥିବାରୁ ଏହି ଅଭିଯାନର ଯଥେଷ୍ଟ ଗୁରୁତ୍ୱ ରହିଛି। 8 ନମ୍ବର ଅପଡେଟ୍ ରହିଛି, ଚିକେନ ଦର ଆସିକି 250 ଛୁଇଁଲାଣି ବା ଗୋଟେ ଗୋଟେ ଜାଗାରେ ତାଠାରୁ ମଧ୍ୟ ଅଧିକ ଛୁଇଁଛି ବୋଲି ତଥ୍ୟ ମିଳୁଛି। ଗୋଟେ ଦିନ ଥିଲା ଯେତେବେଳେ କରୋନା ଆକ୍ରାନ୍ତ ଷ୍ଟାର୍ଟିଂ ହେଉଥିଲା, ସେତେବେଳେ ଚିକେନ ଦର ବହୁତ ହି କମ୍ ଥିଲା, 40 ଟଙ୍କା, 50 ଟଙ୍କା, କେଉଁଠି 10 ଟଙ୍କା ମିଳୁଥିଲା। କିନ୍ତୁ ବର୍ତ୍ତମାନ ଚିକେନର ଭାଉ ବହୁତ ବଢ଼ିଯାଇଛି, ଯାହାକି 250 ଟଙ୍କା ଛୁଇଁଛି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, କେନ୍ଦୁପତ୍ର କିଣା ମୂଲ୍ୟରେ ରାଜ୍ୟ ସରକାର 20% ବୃଦ୍ଧି କରିଛନ୍ତି। ଯେହେତୁ କରୋନା ମହାମାରୀ ଯୋଗୁଁ ଆର୍ଥିକ ଦୁସ୍ଥିତିରେ ଥିବା କେନ୍ଦୁପତ୍ର ତୋଳାଳି, ଯାହାକି ବନ୍ଧାଳି ଏବଂ ଶ୍ରମିକମାନଙ୍କ କଲ୍ୟାଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁପତ୍ର ଦର ବୃଦ୍ଧି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ଦର ବୃଦ୍ଧି ଆସନ୍ତା 1 ତାରିଖରୁ ଲାଗୁ ହେବ ବୋଲି ତଥ୍ୟ ରହିଛି।
ତା ସହିତ 2019 ଶସ୍ୟବର୍ଷ କେନ୍ଦୁପତ୍ର ତୋଳାଳିଙ୍କୁ 25% ବୋନସ୍ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ପ୍ରାୟ 8,35,000 କେନ୍ଦୁପତ୍ର କର୍ମଚାରୀଙ୍କୁ ଆର୍ଥିକ ସହାୟତା ବାବଦରେ 87 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ତଥ୍ୟ ରହିଛି, ଯାହା ଗୋଟେ ବହୁତ ଭଲ କଥା। ଆଉ ହେଲା ସାମୟିକ କେନ୍ଦୁପତ୍ର କର୍ମଚାରୀମାନଙ୍କୁ ସେମାନଙ୍କ ପ୍ରାପ୍ୟ ମଜୁରୀର 5% ହାରରେ ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯିବ। ମାନେ ଯେତିକି ତାଙ୍କୁ ପ୍ରାପ୍ୟ ହେଉଥିଲା, ତାକୁ 5% ଆହୁରି ଅଧିକା ଦିଆଯିବ ବୋଲି ତଥ୍ୟ ରହୁଛି। ଆଉ ପ୍ରତ୍ୟେକ କେନ୍ଦୁପତ୍ର ତୋଳାଳିଙ୍କୁ ପାଣି ବୋତଲ କିଣିବା ପାଇଁ 200 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ସେଇ ସବୁ ଟଙ୍କା ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେଇଯିବ, ଯାହାକି ଗୋଟେ ବହୁତ ଭଲ କଥା। 10 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ରାଜ୍ୟରେ ଆହୁରି 4 ଦିନ ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ଝାଡ଼ଖଣ୍ଡ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଫଳରେ ଓଡ଼ିଶାରେ ଆଉ 4 ଦିନ ଯାଏଁ ବର୍ଷା ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ପୂର୍ବାନୁମାନ କରାଯାଇଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଗଞ୍ଜାମ, ନୟାଗଡ଼, କଟକ, ଖୋର୍ଦ୍ଧା, ଦେବଗଡ଼ ଆଦି ରହିଛି। ତ ବିଭିନ୍ନ ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ବଜ୍ରପାତ ହେବାର ଆଶଙ୍କା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। 11 ନମ୍ବର ଅପଡେଟ୍ ରହିଛି ରଥଯାତ୍ରାକୁ ନେଇ ଗୋଟେ ବହୁତ ବଡ଼ ଖବର ରହିଛି ସମସ୍ତ ରଥଯାତ୍ରା ପ୍ରେମୀଙ୍କ ପାଇଁ, ଜଗନ୍ନାଥ ପ୍ରେମୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଯାହାକି ରଥଯାତ୍ରା ହେଲେ ବଡ଼ ଦାଣ୍ଡରୁ ଖାଲି ହେବ ହୋଟେଲ, ଲଜ୍, କାହା ଘରକୁ ଆସିବେନି ବନ୍ଧୁବାନ୍ଧବ। ଯଦି ରଥଯାତ୍ରା ହୁଏ, ତେବେ ବଡ଼ ଦାଣ୍ଡର ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଯେତେ ହୋଟେଲ, ଲଜ୍, ଧର୍ମଶାଳା ରହିଛି, ସେସବୁକୁ ଖାଲି କରାଯିବ। କୌଣସି ଯାତ୍ରୀ ପର୍ଯ୍ୟଟକ ରହିପାରିବେ ନାହିଁ। ସେହିପରି ବଡ଼ ଦାଣ୍ଡର ଉଭୟ ପାର୍ଶ୍ୱରେ ରହିଥିବା ଲୋକଙ୍କ ଘରକୁ ମଧ୍ୟ କେହି ବନ୍ଧୁବାନ୍ଧବ ଆସିପାରିବେ ନାହିଁ ବୋଲି ତଥ୍ୟ ରହିଛି। ଏମିତିକି ପୁରୀକୁ ମଧ୍ୟ ବାହାର ଲୋକ ଆସିବା ଉପରେ କଟକଣା ରହିବ। ଏହି କଟକଣା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବ ବୋଲି ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। 12 ନମ୍ବର ଅପଡେଟ୍ ରହିଛି ଭାରତୀୟ ରେଳବାଇ ଆସନ୍ତାକାଲିଠାରୁ 200ଟି ସ୍ପେଶାଲ ଟ୍ରେନ୍ ଗଡ଼ିବାର ନିଷ୍ପତ୍ତି ନେଇଛି, ଯାହାକି ଗୋଟେ ବହୁତ ଭଲ କଥା। ଜୁନ୍ ମାସ 1 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ସେବାରେ ରାଜଧାନୀ ସ୍ପେଶାଲ ଟ୍ରେନ୍, ଶ୍ରମିକ ସ୍ପେଶାଲ ଟ୍ରେନ୍ ରହିଛି। ତ ସବୁ ନିୟମ କ'ଣ ରହିଛି, ଆପଣମାନେ ଜାଣି ନିଅନ୍ତୁ। ଦେଖନ୍ତୁ, ଟ୍ରେନ୍ରେ ଯାତ୍ରା କରିବା ପୂର୍ବରୁ, ଷ୍ଟେସନରେ ଏଣ୍ଟ୍ରି କରିବା ବେଳେ ଏବଂ ଟ୍ରେନ୍ରେ ଚଢ଼ିବା ବେଳେ ଯାହାକି ହ୍ୟାଣ୍ଡ ସାନିଟାଇଜେସନ୍ କରି ଚଢ଼ିବାକୁ ହେବ। 2 ନମ୍ବରରେ ରହିଛି, ଯେଉଁ ଯାତ୍ରୀଙ୍କର ଭ୍ୟାଲିଡ୍ ଟିକେଟ୍ ରହିଛି, ସେମାନଙ୍କୁ ଷ୍ଟେସନ ଭିତରେ ଏଣ୍ଟ୍ରି ମିଳିବ ବା ସେମାନେ ଷ୍ଟେସନ ଭିତରକୁ ଯାଇପାରିବେ। ଷ୍ଟେସନକୁ ଯିବା ପୂର୍ବରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଆଉ କେବଳ ଯାତ୍ରା କରିବାକୁ ଥିବା ବ୍ୟକ୍ତି ହିଁ ଷ୍ଟେସନ ଭିତରକୁ ଯାଇପାରିବେ। ସାମାଜିକ ଦୂରତା ମାନିବାକୁ ହେବ। ଆରୋଗ୍ୟ ସେତୁ ଆପ୍ ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ମେ ମାସ ଶେଷ ରବିବାର ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। କାର୍ଯ୍ୟକ୍ରମର 65ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ରବିବାର ଦିନ, ଯାହାକି ଆଜି ଲକଡାଉନ 4ର ଅନ୍ତିମ ଦିନ ବୋଲି କହିଛନ୍ତି। ଜୁନ୍ ମାସ 1 ସୋମବାରଠାରୁ ଦେଶରେ ଲକଡାଉନ 5 ବା ଅନଲକ୍ 1 ଲାଗୁ ହେବ। ଏହି ପର୍ଯ୍ୟାୟରେ କେତେକ ନିୟମ କଡ଼ାକଡ଼ି ପାଳନ କରାଯିବ, ଯେପରିକି କଣ୍ଟେନମେଣ୍ଟ ଜୋନ୍ରେ ନିୟମ ପ୍ରଥମ ପର୍ଯ୍ୟାୟ ଲକଡାଉନ ଭଳି ପାଳନ କରାଯିବ। ତ ଯେଉଁ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ରେ ଅଛି, ସେହି ଅଞ୍ଚଳରେ ଟିକେ ନିୟମ କଡ଼ାକଡ଼ି ରହିବ। ଅନ୍ୟ ସମସ୍ତ ଅଞ୍ଚଳ ଗୁଡ଼ିକରେ ପର୍ଯ୍ୟାୟକ୍ରମେ କଟକଣା କୋହଳ ହେବ ବୋଲି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ କହିଛନ୍ତି। ସେ ମଧ୍ୟ କହିଛନ୍ତି, ଟ୍ରାକକୁ ଫେରୁଛି ଅର୍ଥନୀତି, କରୋନାକୁ ହରାଇବେ ଦେଶବାସୀ ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, ମୌସୁମୀ ପୂର୍ବରୁ ଜୁନ୍ ମାସରେ ଓଡ଼ିଶାକୁ ଆସିପାରନ୍ତି ପଙ୍ଗପାଳ। ଓଡ଼ିଶା ଚାଷୀଙ୍କୁ ସଚେତନ ଓ ସତର୍କ ରହିବାକୁ ଓୟୁଏଟିର ପରାମର୍ଶ। ଗୋଲାପୀ ରଙ୍ଗର ପଙ୍ଗପାଳ ଅଧିକ କ୍ଷତିକାରକ ବୋଲି ତଥ୍ୟ ରହିଛି। ହଳଦିଆ ରଙ୍ଗର ହେଲେ ବିପଦ ନାହିଁ ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ତ ସମସ୍ତେ ନିହାତି ଭାବେ ଅପେକ୍ଷା କରନ୍ତୁ, ଆପଣଙ୍କୁ ଜୁନ୍ ମାସ 15ରୁ 20 ତାରିଖ ଭିତରେ ପଇସା ମିଳିବାର ଯେଉଁ ସୂଚନାଟି ରହୁଛି, ହୁଏତ ଆପଣଙ୍କୁ ମିଳିପାରେ। ଯେଉଁମାନଙ୍କର ଏଲିଜିବୁଲ୍ ଅଛି, ଆପଣମାନେ ଯଦି ପଇସା ପାଇନାହାନ୍ତି ବା ଦୁଇ କିସ୍ତି ପାଇକି ଥାର୍ଡ଼ କିସ୍ତି ପାଇନାହାନ୍ତି, ଆପଣମାନଙ୍କୁ ସେଇ ଜୁନ୍ ମାସ ମାନେ 15ରୁ 20 ଭିତରେ ମିଳିଯିବାର ଚାନ୍ସେସ୍ ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।